Good morning all of you. ବର୍ତ୍ତମାନ ମୁଁ ଉଠେଇକି ସବୁ ନିତ୍ୟକର୍ମ ସରେଇକି ଆଜି ବାବୁଙ୍କର ଇଚ୍ଛା ହେଇଛି କ'ଣ ଉପମା ଖାଇବା ପାଇଁ, ସେଇଟା ପାଇଁ ଉପମା ପ୍ରସ୍ତୁତ କରୁଛି। ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଘିଅ ପକାଇ ଦେଇଛି, ତାକୁ ସୁଜିରେ ଭାଜି। ବର୍ତ୍ତମାନ ସୁଜିକୁ ଭଜାଯିବ ଭଲ ଭାବରେ। ତାକୁ ନାଲି ପଡ଼ିବା ଯାଏଁ ସୁଜିକୁ ଭାଜିବେ। ବିଭିନ୍ନ ପ୍ରକାର ପନିପରିବା ପକାଇବେ ସେଠି, ଯାହା ଥିବ ଆପଣଙ୍କ। ମୁଁ ତ ଫୁଲକୋବି ନେଇଛି, ଗାଜର ନେଇଛି ଗ୍ରୀନ୍ ଭେଜିଟେବୁଲରେ, ଆଉ ଝୁଡ଼ଙ୍ଗ ନେଇଛି, ଆଉ ମଟର ସେପଟେ ଅଛି, ମୁଁ ଆଣିନି, ଆପଣଙ୍କୁ ଦେଖାଇ ପାରୁନି। ମୁଁ ଏଇ ଚାରିଟା ଚାରିଟା ଜିନିଷ ନେଇଛି। ଆପଣମାନେ ବିଭିନ୍ନ ପ୍ରକାର ପନିପରିବା ନେଇପାରିବେ, ଯାହା ଆପଣଙ୍କୁ ଭଲ ଲାଗିବ। ମୁଁ ତ ଏତିକି। ଆପଣ ଛୋଟ ଛୋଟ କରି ଗ୍ରୀନ୍ ଭେଜିଟେବୁଲକୁ କାଟିଦେବେ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକିରେ କାଟିବେ। ଉପମା ପ୍ରସ୍ତୁତ ପାଇଁ ଯାହା ଯାହା ଦରକାର ମୁଁ ତ ସବୁ ଆଣିଛି। ସାର୍ ଖାଇକି ଯିବେ ସେକ୍ରେଟେଟ୍। ଆପଣ ଯାହା ସବୁ ପନିପରିବା କାଟିଥିଲେ ପକାଇଦେବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋ ଉପମା। ଏପଟେ ଗରମ ପାଣି କରାଯାଇଛି। ଗରମ ପାଣି ଉପମା ତରକାରୀ କରିନି ମୁଁ। ଉପମା ସହିତ ଖାଲି ଉପମା ସାର୍ ଖାଇଦେବେ ଆଉ ପଳେଇବେ। ଉପମା ଠିକ୍ ହେଇଛି ନା ଭୁଲ ହେଇଛି ମୁଁ ତ ଜାଣିନି। ଆପଣ ଯଦି ଜାଣିଥିବେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଫାଷ୍ଟ ଟାଇମ୍ ଉପମା ବନାଉଛି ପରିବା ପକାଇକି।